ଦେଖନ୍ତୁ, ଫାଇନାଲ ଲୁକ୍ ମଧ୍ୟ ଥିଲା, ଆଉ ଖାଲି ପଗଡ଼ିଟା ବାକି ଥିଲା। ଏବେ ପଗଡ଼ି ମଧ୍ୟ ହେଇଗଲା। ଆମର ଦାଦା ତ ବହୁତ ବଢ଼ିଆ ଦେଖାଯାଉଛନ୍ତି। ଆଉ ଆଜି ଭିଡ଼ିଓ ଦେଖିବା ଜାରି ରଖନ୍ତୁ, ଫୁଲ୍ ଅଫ୍ ମସ୍ତି ହବ, ତ ଦେଖିବେ।
Full.
ସେଠ ଅପେକ୍ଷାରେ ଅଛି। କ'ଣ କୁହ ପଦନ, କ'ଣ କହିବ ସାଙ୍ଗ ହିସାବରେ?
ଆଜି ଏନ୍ଜୟର ଦିନ, ଖୁସିର ଦିନ, ପିଇବୁ, ଝୁମିବୁ, ନାଚିବୁ।
ଆଉ ପୁରା ଗଲେ।
Today we are very happy with this moment and ଆଶା କରୁଛି ଆପଣମାନେ ବି ବହୁତ ସାରା ଖୁସି ଥିବେ and ଆଗକୁ ଦେଖିବେ ଆମ ପ୍ରସେସନ ମାମୁଙ୍କର।
ତ ଚାଲ।
Thank you very much.
ତ ସେଥିପାଇଁ ଭିଡ଼ିଓ ଦେଖିବା ଜାରି ରଖନ୍ତୁ। ଏବେ ଘରକୁ ପଳେଇ ଆସିଲେଣି, କାହିଁକିନା ରାତି ମଧ୍ୟ ହେଲାଣି। ଆଉ ଥରେ ଯିବି। ଆହୁରି କନ୍ୟା ମଧ୍ୟ ପଳେଇ ଆସିଲାଣି। ଯେହେତୁ ଆମ କଲଚରରେ ବାହାଘର ପୂର୍ବରୁ କନ୍ୟାକୁ ଦେଖାଯାଏ ନାହିଁ, ସେଥିପାଇଁ ମୁଁ ଆଉ ଇଏ କଲିନି। ଆଉ ଆମ ଦାଦାଙ୍କୁ ମଧ୍ୟ ଢେର ସାରା ଆଶୀର୍ବାଦ ଦିଅନ୍ତୁ, ତାଙ୍କର ଦାମ୍ପତ୍ୟ ଜୀବନ ଖୁସିମୟ ସୁଖମୟ ହଉ। ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ଉର୍ମିଳା ଆପଣଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ତେବେ ଏବେ ସମୟ ହେଲାଣି 10ଟା। ଆଉ ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ କ'ଣ କ'ଣ ହେଲା। ଆଉ ଭାବିଥିଲି ପ୍ରସେସନ୍ ମଧ୍ୟ ଦେଖେଇବି ବୋଲି, କିନ୍ତୁ ହେଇପାରିଲାନି। ରାତି ହେଇଗଲା, ତିତିଲିକୁ ନିଦ ମଧ୍ୟ ଲାଗିଲା। ସେଥିପାଇଁ ମୁଁ ତାକୁ ଏବେ ଛାଡ଼ିବା ପାଇଁ ଆସିଯାଇଛି। ଆଉ ସେ ତ ଗଲା ଘରକୁ। ଆଉ ଚାଲନ୍ତୁ, ଆଜିର ପ୍ରସେସନ୍ ବାଲା ଭିଡ଼ିଓ ଦେଖିବା। ତ ଚାଲନ୍ତୁ।
ଏଇଠିକି ଆସିବା ପୂର୍ବରୁ ପ୍ରସେସନ୍ ତ ବାହାରି ସାରିଛି। ଆଉ ଆମର ପ୍ରସେସନ୍ ତ ଦେଖୁଛନ୍ତି ନା, ଆମର ପିଲାମାନେ ତ ଫୁଲ୍ ଅଫ୍ ମସ୍ତିରେ ଡ୍ୟାନ୍ସ କରି ଚାଲିଛନ୍ତି, କାହିଁକିନା ଆକାଶରେ ବାଣ ଫୁଟୁଛି, ଡିଜେ ବାଜୁଛି। ଆଉ ଡିଜେର ତାଳେ ତାଳେ ଆମର ପିଲାମାନେ ଦେଖୁଛନ୍ତି ତ ପୁରା ଡ୍ୟାନ୍ସରେ ମଜି ଯାଇଛନ୍ତି। ତେବେ ଆଜି ଭିଡ଼ିଓଟି କିପରି ହେଇଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବହୁତ ଜୋରରେ ସାଉଣ୍ଡ ହେବା ଯୋଗୁଁ ମୁଁ ସାଉଣ୍ଡଟାକୁ ଟିକେ ମ୍ୟୁଟ୍ କରିଦେଇଛି। ତଥାପି ଆମ ଗାଁର ଲୋକମାନେ ଦେଖୁଛନ୍ତି ନା, କେତେ ବଢ଼ିଆରେ ନାଚିବାରେ ଲାଗିଛନ୍ତି, କାହିଁକିନା ଏଇ ତ ଆରମ୍ଭ, ଆଗକୁ ଆଗକୁ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଉ ଚାଲନ୍ତୁ, ଆଜିର ମ୍ୟାରେଜ୍ ପ୍ରସେସନରେ ଝୁମିବା, ନାଚିବା, ଢେର ସାରା ମସ୍ତି କରିବା। ଆଉ ଚାଲନ୍ତୁ, ସେଥିପାଇଁ ଭିଡ଼ିଓ ଦେଖିବା ଜାରି ରଖନ୍ତୁ। ଏଇ ବର୍ଷ ପ୍ରଥମ ବାହାଘର ପ୍ରସେସନ୍, ସେଥିପାଇଁ ଦେଖୁଛନ୍ତି ନା, ସମସ୍ତେ ଫୁଲ୍ ଅଫ୍ ମସ୍ତିରେ ରହିଛନ୍ତି। କିନ୍ତୁ ଏଇ ଯେଉଁ ଡିଜେ ଲାଇଟ୍ ଆଣ୍ଡ ସାଉଣ୍ଡ ପାଇଁ ବୋଲି ଏତେ ଭଲ ଭାବେ ଦେଖାଯାଉନାହାନ୍ତି, କିନ୍ତୁ ପ୍ରକୃତରେ କହିବାକୁ ଗଲେ ସମସ୍ତେ ବଢ଼ିଆ ଦେଖାଯାଉଛନ୍ତି। ଆଉ ମୁଁ ତ ରହିଯାଇଛି ପଛରେ, କାହିଁକିନା ସେ ଡିଜେ ଲାଇଟ୍ ମାନେ ସାଉଣ୍ଡ ଆଉ ଲାଇଟ୍ ପାଇଁ ବୋଲି ମୋ ଆଖିଟା ଟୋଟାଲ୍ କାମ କରୁନି। ଆଉ ସେମିତିରେ ଯାହା ବି ମୁଁ ଭିଡ଼ିଓ କରିଛି, ଆପଣଙ୍କୁ ସେୟାର କରିଛି। ଆଉ ତ ଦେଖନ୍ତୁ, ଦେଖିଲା ବେଳକୁ କିଛି ବି ଜଣାପଡ଼ୁନି। ଆଉ ଖୁସିର ମାହୋଲ ତ ଯେତେବେଳେ ରହିଛି, ଆଉ ଖୁସି ତ ନିଶ୍ଚୟ ହେବ। ତ ଚାଲନ୍ତୁ, ଆଜିର ଦିନଟାକୁ ଏନ୍ଜୟ କରିବା। ଆଜିର ଡିଜେ ଲାଇଟ୍ ସାଉଣ୍ଡ ଏଇଟା ଯଦି ଦିନରେ ହେଇଥାନ୍ତା ତ ବହୁତ ବଢ଼ିଆ ଦେଖାଯାଇଥାନ୍ତା, କିନ୍ତୁ ରାତିରେ ହେବା ଯୋଗୁଁ ଦେଖୁଛନ୍ତି ନା, ସମସ୍ତେ କେମିତି ରେଡ଼୍ ଆଣ୍ଡ ବ୍ଲୁ ଏମିତି ଦେଖାଯାଉଛନ୍ତି। ଆଉ ସାଉଣ୍ଡ ତ ପୁରା ରି ସାଉଣ୍ଡ କରିଦେଇଛନ୍ତି। ସାଉଣ୍ଡର କଣ୍ଟ୍ରୋଲ ମଧ୍ୟ ନିହାତି ଭାବେ ରହିବା ଦରକାର। କେମିତି ପିଲାମାନେ କରୁଛନ୍ତି, କ'ଣ କରୁଛନ୍ତି, କିଛି ଜଣାପଡ଼ୁନି। ପ୍ରକୃତରେ ଡିଜେର ସାଉଣ୍ଡ ଏମିତି ନା କ'ଣ, ଟିକେ କମେଣ୍ଟ ବକ୍ସରେ ଲେଖିବେ। କ'ଣ ପାଇଁ ହେଲେ ମୋତେ ବି ଜାଣିବା ଦରକାର ଏତେ ସାଉଣ୍ଡ କାହିଁକି ହେଉଛି, ଯାହାଦ୍ୱାରା ଦେଖନ୍ତୁ ଟୋଟାଲ କିଛି କ'ଣ ଗୀତ ବାଜୁଛି ମଧ୍ୟ ଜଣାପଡ଼ୁନି। ତଥାପି ଗୀତର ତାଳେ ତାଳେ ଆମ ପିଲାମାନେ ତ ଫୁଲ୍ ମସ୍ତିରେ ରହିଛନ୍ତି। ତ ଚାଲନ୍ତୁ, ଏବେ ଦେଖନ୍ତୁ, ଆମର ବର ଦାଦାଙ୍କର ଏଇଠି ଫଟୋ ସୁଟ୍ ଚାଲିଛି। ଆଉ ଟିକେ କେଉଁଠି ଟିକେ ଫାଙ୍କା ମିଳିଲେ ମୁଁ ବି ଟିକେ ଫଟୋ ଉଠେଇ ଦିଏ, କାହିଁକିନା ଏ ଯେଉଁ ଟିକେ ଲାଇଟ୍, ଯେଉଁ ଟିକେ ଭଲ ଲାଇଟ୍ କେଉଁଠି ମିଳିବ, ମୁଁ ସେଇଟା ଅପେକ୍ଷାରେ ଥାଏ। ଏବେ ଆମେ ସାହି ଭିତରକୁ ପଳେଇ ଆସିଲୁଣି ଆଉ ଡେକୋରେସନ୍ ତ ବହୁତ ବଢ଼ିଆ ହେଇଛି। ଆଉ ଚାଲନ୍ତୁ ଆଗକୁ ଯିବା। ଏବେ ନର୍ମାଲ୍ ଲାଇଟ୍ ଆଲୋରେ ଦେଖୁଛନ୍ତି, ସମସ୍ତେ ବଢ଼ିଆ ଦେଖାଯାଉଛନ୍ତି। ଆଉ ଆପଣଙ୍କୁ ତ କହିଥିଲି, ଆଜି ସମସ୍ତେ ବଢ଼ିଆ ଦେଖାଯାଉଛନ୍ତି। ଆଉ ସେଥିଲାଗି କିନ୍ତୁ ଡିଜେ ଲାଇଟ୍ ଦେଖୁଥିଲେ କେମିତି ଦେଖାଯାଉଥିଲା। ଆଉ ଏବେ ତ ବାଜୁଛି ଚାଙ୍ଗୁ ବାଇଦ, ଆଉ ଚାଙ୍ଗୁ ବାଇଦରେ ତାଳେ ତାଳେ ଦେଖୁଛନ୍ତି, ସମସ୍ତେ ଫୁଲ ମସ୍ତିରେ ନାଚୁଛନ୍ତି। ତ ଚାଲନ୍ତୁ ଆଗକୁ ଯିବା। ସେପଟୁ ବୁଲିକି ଏବେ ଡିଜେ ମଧ୍ୟ ଆସିଲା। ଆଉ ଡିଜେର ତାଳେ ତାଳେ ଦେଖୁଛନ୍ତି ନା, ଆମ ଗାଁର ପିଲାମାନେ ତ ଫୁଲ ମସ୍ତି ରହିଛନ୍ତି। ଆଉ ଆପଣ ତ କହିଲେ, ଏଇ ଯେଉଁ ଡିଜେ ଲାଇଟ୍ରେ ଟୋଟାଲ୍ ଭଲ ଭାବେ ଜଣାପଡ଼ୁନି। ଆଉ ଡିଜେର ତାଳେ ତାଳେ ପିଲାମାନେ ଯେମିତି ନାଚନ୍ତି, ଚାଲନ୍ତୁ ମୁଁ ବି ଟିକେ ନାଚିବି ଭାବୁଛି, କ'ଣ ହେଉଛି। ତ ଚାଲନ୍ତୁ ଭିଡ଼ିଓ ଦେଖିବା ଜାରି ରଖନ୍ତୁ। ମୁଁ ଆଜି ନାଚୁଛି କି ନାହିଁ ଆପଣମାନେ ଦେଖିବେ।
ଏବେ ସମୟ ହେଲାଣି, ଆଉ ସମୟ ହେଲାଣି ଯେତେବେଳେ ଆମର ଜୋଇଁ ବରଣ କରିବା ପାଇଁ ସମସ୍ତେ ଆସିଯାଇଛନ୍ତି। ଆଉ ଯେହେତୁ ଏତେ ଗହଳି, ସେମିତିରେ ଭିଡ଼ିଓ କରିବା କେତେ କଷ୍ଟ ହେଇଥିବ ଭାବନ୍ତୁ। ଆଉ ସେମିତିରେ ଆମର ବାବୁଲା ଟିକେ ଆଜି ମୋତେ ଟିକେ ସାହାଯ୍ୟ କରିଦେଲା, ଯାହାଫଳରେ ଆଜି ବଢ଼ିଆ ସୁନ୍ଦର ଭିଡ଼ିଓଟି ପାଇଗଲି। ଆଉ ଦେଖନ୍ତୁ, ଜୋଇଁଙ୍କୁ ବରଣ କରିଲା ବେଳେ କ'ଣ କ'ଣ ହୁଏ। ତ ତଥାପି ଏତେ ଚେଷ୍ଟା କରି ମଧ୍ୟ ଦେଖନ୍ତୁ, ଭିଡ଼ିଓ ତ ଭଲ ଭାବେ ଆସୁନି, ଯେହେତୁ ଯେଉଁ ଲାଇଟ୍ ପଡ଼ୁଛି ସେ ଲାଇଟ୍ ଆଲୋରେ ଟିକେ ଦେଖାଯାଉଛି। ଆଉ ଚାଲନ୍ତୁ, ଆଜିର ଜୋଇଁ ବରଣ କ'ଣ କରିବ ବିଧି ବିଧାନ ରହିଛି ଦେଖିବା।
ଏବେ ମୁଁ ଘରକୁ ପଳେଇ ଆସିଲି, କାହିଁକିନା ସମୟ ମଧ୍ୟ ହେଲାଣି। ଆଉ ଆଜିର ପ୍ରସେସନ୍ ତ ଦେଖିଲେ, ବାଟବଣ ମଧ୍ୟ ଦେଖିଲେ। ଆଜିର ପ୍ରସେସନ୍ରେ ପୁରା ଧୁମ୍ ମଚାଇକି ଡ୍ୟାନ୍ସ ମଧ୍ୟ କରିଥିଲି। ଆଉ ବାହାଘର ଦେଖିପାରିଲେନି, କାହିଁକିନା ଏବେ ସମୟ ହେଲାଣି 12ଟା ଅଧେ, ଆଖି ତ ଜୋରରେ ନିଦ ହେଉଛି। ଆଉ ଆଜି ଭିଡ଼ିଓଟି ଏଇଠି ରଖୁଛି। ଆଜି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ପ୍ୟାରା ସାରା କମେଣ୍ଟ କରିବେ। ହଁ, ନବଦମ୍ପତିକୁ ବହୁତ ସାରା ଗୁଡ୍ ୱିଶେସ୍ ମଧ୍ୟ ଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ହିଁ ଲାଇକ୍ କରନ୍ତୁ।